ଧୀରେ ଧୀରେ କହ, କାନରେ କହ, କିଏ ଶୁଣିଦବ।
ଆଉ ଇଏ ଯୋଉ ଖୁସିରେ ୟା ଭିତରେ କଣ ହଉଛି ତମେ କଣ ଜାଣିଲଣି? ଆଉ ତମେ ତ କଣ କହିବି ଛାଡ, ଖାଲି ଖାଇକି ଶୋଇବା କଥା ଜାଣିଛ। ଆଉ ରାମଚନ୍ଦ୍ର ରାତି ପାଇଲେ ରାଜା ହବ।
ବଡ ଭାଗ୍ୟର କଥା।
କଣ ହେଲା? ଭାଗ୍ୟ କଥା?
ରାମଚନ୍ଦ୍ର ରାଜା ହେଲେ ଭଲ ହବନି?
ଆଉ ଇଏ କଥା ଭାରି ଭାଗ୍ୟ କଥା କହୁଛି, ବଡ ଭାଗ୍ୟ। ଆଉ ଜାଣିଲ, ମୁଁ ଆଉ କଣ କହିବି ତମକୁ?
ଆଉ ତାଙ୍କ ପୁଅ ତ ରାଜା ହବ।
ଆଉ ମୋ ବୁଦ୍ଧି
କହୁନ, ସେତିକି ଟିକେ ଲଗେଇକି କହିବୁ ନା।
ବୁଦ୍ଧି ଖଟେଇକିରି ଧାଇଁଛି, ଆଉ ତମେ କହୁଛ ମୋ ଭାଗ୍ୟ ହବ। ଆଉ ଯାଉନା।
ଆପଣାର କଣ୍ଠରତ୍ନ ମାଳାକୁ କାଢ଼ିଲେ, ମନ୍ତରୀର ଗଳାରେ
ମନ୍ତରା ଦିନ
ଲମ୍ବାଇଲେ।
ମନ୍ତରୀର ଗଳାରେ ଯେ ଦିନ ଲମ୍ବାଇଲେ, ମନ୍ତରୀର ଗଳାରେ ଯେ ଦିନ ଲମ୍ବାଇଲେ।
ହଁ, ଆଉ କେଡ଼େ ଭଲ ମ। ମୋର ମାଳ ପିନ୍ଧି ପିନ୍ଧି ବେଳ ଗଲାଣି, ଆଉ ତମେ ମତେ କଣ କହୁଛ ନା ରତନମାଳା? ଆଉ ମୁଁ ପୁରା ରୁଦ୍ରାକ୍ଷ ମାଳ ଯୋଡ଼ା ଯୋଡ଼ା ପକଉଛି, ଆଉ ତମେ ମତେ ରତନମାଳା ଦେଲେ କଣ ହବ ମୋର?
ତା ପୁଅ ତ ରାଜା ହବ, ତେଣୁ ସେ ଯାଉଛନ୍ତି ଆଉ।
ଆଉ ମୁଁ ଯୋଉ କଥା ନେଇ ଆଇଛି, ଆଗ ମୋ କଥା ଶୁଣୁନା। ଛାଡ଼ ହେ ତମ ରତନମାଳା।
ସମ୍ଭାବନା କରିଣ ଯେ ପାଶେ ବସାଇଲେ,